ଅଭିନେତା ପୀୟୂଷ ତ୍ରିପାଠୀ ଯାହା କହିଥିଲେ ଗଣମାଧ୍ୟମରେ, ତାହା ହିଁ କଲେ। ସେ କହିଥିଲେ ଯେ ମୋ ହାତରେ କୋର୍ଟଙ୍କ ନୋଟିସ୍ ଲାଗିନାହିଁ, ତେଣୁ ମୁଁ ମଞ୍ଚ ଚଢ଼ିବି ଏବଂ ଅଭିନୟ କରିବି। ସେ ଗତକାଲି ରାତିରେ ତାହା ହିଁ କରି ଦେଖାଇଛନ୍ତି। ବହୁ ବାଦ ବିବାଦ ପରେ, ବହୁ କଳ୍ପନା ଜଳ୍ପନା ପରେ ଶେଷରେ କଟକ ଟାଙ୍ଗିରେ ଚାଲିଥିବା ଯାତ୍ରା ଫାଇଟ୍ରେ ଯାତ୍ରାରାଣୀ ସିଂହବାହିନୀ ତାର ସେଇ ବହୁ ପ୍ରତୀକ୍ଷିତ ନୂଆ ନାଟକ ତୁ ମୋ ବଜରଙ୍ଗୀ ପରିବେଷଣ କରିଛି ଏବଂ ପୀୟୂଷ ତ୍ରିପାଠୀ ମଧ୍ୟ ଅଭିନୟ କରିଛନ୍ତି। ତଥାପି ଶୀତ ରାତିରେ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଯେ ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ ହେବ କି ନାହିଁ। ରାତି ପ୍ରାୟ 8ଟା ସୁଦ୍ଧା ତାହା ଫାଇନାଲ ହେଲା ଯେ ଏହି ନାଟକ ପରିବେଷଣ କରାଯିବ ଏବଂ ଦର୍ଶକଙ୍କର ଟିକେଟ୍ କାଉଣ୍ଟରକୁ ସୁଅ ଛୁଟିଥିଲା। ଦର୍ଶକମାନେ ପୀୟୂଷକୁ ଦେଖିବା ପାଇଁ ବା ତୁ ମୋ ବଜରଙ୍ଗୀ ନାଟକକୁ ଉପଭୋଗ କରିବା ପାଇଁ ଟିକେଟ୍ କାଟିଥିଲେ। ହାଉସଫୁଲ୍ ଦର୍ଶକ ହୋଇଥିଲେ ଏବଂ ଟାଙ୍ଗିରେ ଯାତ୍ରାରାଣୀ ସିଂହବାହିନୀ ଏହି ନାଟକ ପରିବେଷଣ କରିଥିଲା। ତେଣୁ ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ମେସେଞ୍ଜର କୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ନୋଟିସ୍ ବା ଯେଉଁ ସୋକଜ୍ ନୋଟିସ୍କୁ ପୀୟୂଷଙ୍କ ଘରେ ଲଟକେଇ ଦେଇ ଯାଇଛନ୍ତି ଏବଂ ତାଙ୍କ ଘରେ ତାଙ୍କର ପରିବାର ରହିଛନ୍ତି, ବାପା ଅଛନ୍ତି, କିନ୍ତୁ ସେଭଳି କୌଣସି ନୋଟିସ୍ ଆସିନଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ଯଦି ନୋଟିସ୍ ତାଙ୍କ ଘର ସାମ୍ନାରେ ଲଟକା ଯାଇଛି, ତେବେ ସେ ଘଟଣାର ସତ୍ୟାସତ୍ୟ କେତେ ତାହା ଜଣାପଡ଼ିନାହିଁ। ତେଣୁ ସେ ପର୍ଯ୍ୟନ୍ତ ପୀୟୂଷ ଅଭିନୟ ଜାରି ରଖିବେ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, DNK live.